ବହୁମୁଖୀ କାର୍ଯ୍ୟକ୍ଷମ ଗୃହ ଉଦ୍ଘାଟିତ। ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ ଦିନରେ କୋରାପୁଟ ଜିଲ୍ଲା ସେମିଲିଗୁଡା ବ୍ଲକ ଚାରାଙ୍କୁଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଭେଜାପୁଟ ବଜାରଠାରେ ଅବସ୍ଥିତ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ନୂତନ ଭାବେ ନିର୍ମିତ ବହୁମୁଖୀ କାର୍ଯ୍ୟକ୍ରମ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସେମିଲିଗୁଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସବ୍ୟସାଚୀ ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଫିତା କାଟି ନୂତନ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଏତଦ୍ବ୍ୟତୀତ ଚାରାଙ୍କୁଳା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଫୁଲମତୀ ପୂଜାରୀ, ସମିତି ସଭ୍ୟ ଶ୍ରୀଯୁକ୍ତ ସୋମା ସାକିଆ, ସେମିଲିଗୁଡା ବ୍ଲକ କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ତ୍ରିନାଥ ଦେଉରୀ, ଜିଆର୍ଏସ୍ ଶ୍ରୀ ପରମାନନ୍ଦ ବାବୁ, ଦାମନଯୋଡ଼ି ଅଞ୍ଚଳର ମାନ୍ୟଗଣ୍ୟ ତଥା ମନ୍ଦିର ପରିଚାଳନା କମିଟି ମୁଖ୍ୟ ଶ୍ରୀଯୁକ୍ତ ସରୋଜ କୁମାର ସ୍ୱାଇଁ, ଭେଜାପୁଟ ବଜାର କମିଟି ସଭାପତି ଶ୍ରୀଯୁକ୍ତ ବାବୁଲି ସ୍ୱାଇଁ, ସତ୍ସଙ୍ଗ କଲୋନୀର ଶ୍ରୀଯୁକ୍ତ ସଦାନନ୍ଦ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ମନ୍ଦିର କମିଟିର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ମନ୍ଦିରରେ ଅନୁଷ୍ଠିତ ହେଉଥିବା ଠାକୁରଙ୍କ ବିଭିନ୍ନ ପର୍ବପର୍ବାଣୀ ସମୟରେ ହେଉ କିମ୍ବା ଅନ୍ୟ ଦିନମାନଙ୍କରେ ହେଉଥିବା ବିଭିନ୍ନ ନୀତିକାନ୍ତି ହେଉଥିବା ସମୟରେ ମନ୍ଦିରକୁ ଆସୁଥିବା ଭକ୍ତମାନେ ପ୍ରସାଦ ସେବନ ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେଣୁ ଭେଜାପୁଟ ଅଞ୍ଚଳବାସୀ ଏବଂ ମନ୍ଦିର କମିଟିଙ୍କ ଅନୁରୋଧ କ୍ରମେ ସମସ୍ୟାକୁ ହୃଦୟଙ୍ଗମ କରି ସେମିଲିଗୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସବ୍ୟସାଚୀ ବେହେରା ଏହି ବହୁମୁଖୀ କାର୍ଯ୍ୟକ୍ଷମ ଗୃହ ନିର୍ମାଣ ପାଇଁ ବିହିତ ପଦକ୍ଷେପ ନେଇଥିଲେ। ଏହା ସହିତ ମନ୍ଦିର ନିକଟରେ ସର୍ବସାଧାରଣଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳର ସୁବ୍ୟବସ୍ଥା କରି ସ୍ଥାନୀୟ ଅଞ୍ଚଳରେ ଅନେକ ପ୍ରଶଂସା ଲାଭ କରିଥିଲେ। ଶ୍ରୀଯୁକ୍ତ ବେହେରାଙ୍କର ଏହିଭଳି ଜନମଙ୍ଗଳକାରୀ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ତଥା ମନ୍ଦିର ପରିଚାଳନା କମିଟି ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ମନ୍ଦିର ପୂଜକ ଶ୍ରୀଯୁକ୍ତ ମାନସ କୁମାର ଦାସ ପୌରୋହିତ୍ୟ କାର୍ଯ୍ୟ ସମ୍ପାଦନ କରିଥିଲେ। କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।